ଅଧିକା ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17। କେତେ ଆଉ ବାକି ରହିଲା? 7, 8, 9, 10, 10ଟା ତ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କିଆରବାଙ୍କ ତହସିଲ ନିକଟରେ ଏକ ସଭ୍ୟ ସଂଗ୍ରହ ଅଭିଯାନ ଓ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭା କାର୍ଯ୍ୟ ପୂର୍ବରୁ ପ୍ରଥମେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ମହାକାଳପଡ଼ା ଛକରୁ 1000ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ କିଆରବାଙ୍କ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରଥମେ କିଆରବାଙ୍କ ଗ୍ରାମରେ ସମସ୍ତ ଜନସାଧାରଣଙ୍କୁ ବିଜେଡି ସରକାରର ସମସ୍ତ ଯୋଜନା କଥା କହିବା ସହିତ ଲୋକଙ୍କୁ ନିଜ ଦଳରେ ସଦସ୍ୟତା କରାଇଥିଲେ। ପରେ ପରେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ଅନୁଷ୍ଠିତ ସଭାରେ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟ ଆରମ୍ଭ ହେବା କ୍ଷଣି ମଞ୍ଚାସୀନ ଅତିଥିମାନେ ମହାକାଳପଡ଼ା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଶାନ୍ତିର ମହାକାଳପଡ଼ାରେ ବର୍ତ୍ତମାନ ଅସୁରକ୍ଷିତ ଜନସାଧାରଣଙ୍କ ସହ ବ୍ୟବସାୟିକ ପ୍ରତିଷ୍ଠାନ ବୋଲି କହିଥିଲେ। ସେଭଳି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସଭାରେ ଦୃଢ଼ୋକ୍ତି ପ୍ରକାଶ କରି କହିଥିଲେ, ଓଡ଼ିଶାରେ ଲୋକମାନେ ନବୀନ ବାବୁଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବେ ବୋଲି ନିଷ୍ପତ୍ତି ନେଇ ସାରିଲେଣି କହିବା ସହିତ ରାଜ୍ୟର ଡବଲ ଇଞ୍ଜିନ୍ ସରକାରକୁ ସିଧା ସିଧା ପ୍ରଶ୍ନ କରିଥିଲେ, ତୁମର କେତେ ଅଧିକ? ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ସମାଲୋଚନା କରିବା ସହିତ ରାଜ୍ୟର ହିତ ପାଇଁ କିଛି ବି ନିଷ୍ପତ୍ତି ଶୀଘ୍ର ନିଆଯାଇପାରେ ବୋଲି କହିଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ବୟାନ ଅନେକ କିଛି ସୂଚାଉଛି ବୋଲି ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଆଜିର କାର୍ଯ୍ୟକ୍ରମରେ ଦୁଇ ବ୍ଲକର ଅଧ୍ୟକ୍ଷା, ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରତିନିଧିଙ୍କ ସହ ଦୁଇ ବ୍ଲକର ବିଜେଡି ସଭାପତିଙ୍କ ସହ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବର୍ଷ ମଧ୍ୟ ବିଜୁ ଜନତା ଦଳର ଜନସମ୍ପର୍କ କାର୍ଯ୍ୟକ୍ରମ ଆଜି ମହାକାଳପଡ଼ାରେ ଅନୁଷ୍ଠିତ ହେଇଛି କେୟାରବାଙ୍କରେ। ଆଜି କର୍ମୀ ଭାଇମାନେ ସମସ୍ତେ ସଂକଳ୍ପିତ ଥିଲେ ହଜାର ହଜାର ସଂଖ୍ୟାରେ ଯେ ବିଜୁ ଜନତା ଦଳକୁ ମଜବୁତ କରିବୁ ଆଗାମୀ ଦିନରେ ଏବଂ ଆଗକୁ ଯେଉଁ ଲଢ଼େଇ ଅଛି ସେ ଲଢ଼େଇକୁ ଠିକଣା ଭାବରେ ଆମେ ସମ୍ମୁଖୀନ ସମସ୍ତେ ହେବୁ ଏବଂ ଏଇ ଅଞ୍ଚଳର ବିକାଶ ପାଇଁ ଆମେ କାମ କରିବୁ। ଯେଉଁମାନେ ବିନାଶ ପାଇଁ କାମ କରୁଛନ୍ତି ତାଙ୍କୁ ଉଚିତ ଜବାବ ଦିଆଯିବ। ଏବଂ ଗୋଟିଏ କଥା ସବୁଠୁ ଦୁଃଖର କଥା, ଏଠି ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ ହେଇଥିଲା ତା ସବୁ ବନ୍ଦ ହେଇଯାଇଛି। ନିପନ ଷ୍ଟିଲ୍ ପ୍ଲାଣ୍ଟ ଏବେ ଆଉ ହେବାର ସ୍ୱପ୍ନ ବର୍ତ୍ତମାନ ମଉଳିଗଲାଣି। ଏ ସରକାର ଆସିବା ପରେ ସେ ବର୍ତ୍ତମାନ ଆନ୍ଧ୍ରକୁ ଚାଲିଯିବାର ବ୍ୟବସ୍ଥା ହେଇସାରିଲାଣି। ତେଣୁ ୟାକୁ ଯଦି ସଦ୍ବୁଦ୍ଧି ଦିଅନ୍ତି ବିଜେପି ସରକାରକୁ, କିଭଳି ଭାବରେ ନିପନ ଷ୍ଟିଲ୍ ପ୍ଲାଣ୍ଟ ହେବ ତାର ବ୍ୟବସ୍ଥା ହେବା ଦରକାର।
ଆପଣ ଅଛନ୍ତି ରାଜ୍ୟର ସଦସ୍ୟତା ଅଭିଯାନରେ ଅଛନ୍ତି, ଆବାହକ ଅଛନ୍ତି,
ମୁଁ ଜାଣିନି ସେ ଦଳ କେମିତି କରୁଛନ୍ତି, ମୁଁ ଜାଣିନି। ସିଏ ସବୁ ମିସ୍ କଲ୍ରେ ବିଶ୍ୱାସ କରନ୍ତି। ଆମ ଦଳ ମିସ୍ କଲ୍ ଫିସ୍ କଲ୍ରେ ବିଶ୍ୱାସ କରୁନା। ବ୍ୟକ୍ତିଗତ ଭାବରେ ଲୋକଙ୍କୁ ଭେଟିକି ଆମର ସଦସ୍ୟତା ସଂଗ୍ରହ ଅଭିଯାନ କରିବୁ ଏବଂ ଆମର ଯେଉଁ ଅସୁବିଧା ହେଇଛି, ବିପର୍ଯ୍ୟୟ ହେଇଛି, ତାକୁ ସଜାଡ଼ିବୁ।
କୁମାର ସେଠୀ।
ଆଜି କହିବେ ଜନସମ୍ପର୍କ କାର୍ଯ୍ୟକ୍ରମ ନେଇ କ'ଣ ପ୍ରତିକ୍ରିୟା?
ଓଡ଼ିଶାର ପୂର୍ବତନ ମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଅତନୁ ଭାଇଙ୍କ ଆହ୍ୱାନରେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ଯାତ୍ରା ସୃଷ୍ଟି ହୋଇଛି। ଏ ଯାତ୍ରାରେ ହଜାର ହଜାର ଲୋକ ଯୋଗ ଦେଇଛନ୍ତି। ଏଇ ପ୍ରତ୍ୟେକ ମଣିଷଙ୍କର ସୁଖ ଦୁଃଖରେ ସାଥୀ ହେବାକୁ ଅତନୁ ଭାଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଆମେ ତାଙ୍କ ସାଥିରେ ଅଛୁ। ସିଏ ସାଧାରଣ ଲୋକଙ୍କ କଥା ଭଲ ମନ୍ଦରେ ସେ ବୁଝିବେ, ଆମକୁ ଆହ୍ୱାନ ଦେଇଛନ୍ତି।
ମଲ୍ଲ, ମୋ ଘର ହେଉଛି ମାର୍ଶାଘାଇ। ମୁଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବ୍ୟକ୍ତି। ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଥିଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କିଆରବାଙ୍କରେ, ମୁଁ ଖାଲି ପଦେ କହିବାକୁ ଚାହୁଁଛି, ଏଠି ତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି ଆଉ ମହାକାଳପଡ଼ାରେ ବାପ ପୁଅ ସରକାର ଚାଲିଛି। ଆଜି ଜନସମ୍ପର୍କ ପଦଯାତ୍ରାରେ ବିଜେଡ଼ି ଦେଖାଇଦେଲା, ବିଜୁ ଜନତା ଦଳ ଯିଏକି ନବୀନ ପଟ୍ଟନାୟକଙ୍କ ଦଳ ଦେଖାଇଦେଲା ଯେ କ'ଣ ପଦଯାତ୍ରା, କ'ଣ ଲୋକ କାହା ସାଙ୍ଗରେ ଅଛନ୍ତି ଆଉ କ'ଣ କରିପାରିବେ। ଖାଲି ଏତିକି କହିବାକୁ ଚାହୁଁଛି। ଆଉ ବାପ ପୁଅ ସରକାର ଏଠି ଲୁଟୁଛି, ସେଠି ଡବଲ ଇଞ୍ଜିନ୍ ସରକାର ଲୁଟୁଛି, ବାସ୍।
କର ଶ୍ରୀଧର ଚନ୍ଦ୍ର ସାମଲ।
ଆଜି କ'ଣ ଏ ଜନସମ୍ପର୍କ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଜନସମ୍ପର୍କ କାର୍ଯ୍ୟକ୍ରମ ବିଷୟରେ ଦଳ ହାରିଗଲା, ଆଉ ଗୋଟେ ଦଳ ଆସିଲା। ଏଟା ପରମ୍ପରା ଚାଲିଛି, ଚାଲିବ। ତା ଠେଇଁ ଡରିଗଲେ କ'ଣ ହେବ? ସେଥିପାଇଁ ଇଏ ପଦଯାତ୍ରା ହେଇଥିଲା। ଗାନ୍ଧିଜୀ କରିଥିଲେ କେଉଁଠି? ଦକ୍ଷିଣ ଆଫ୍ରିକାରେ। ସେ ଲୋକମାନଙ୍କୁ ସେ ଗୋରାମାନେ ବହୁ ହଇରାଣ କରି ଇଏ କରି କେସ୍ କାସ୍ ଇଏ କରିଥିଲେ। ସେଠି ଓକିଲାତି କଲା, ଓକିଲାତି କରି ତାକୁ ସବୁ ଉଦ୍ଧାର ସୁଦ୍ଧାର କରିକିରି ସେଠି ପୁଣି ନିଜେ ୟାଙ୍କୁ ଆମର ଇଣ୍ଡିଆକୁ ସୁବିଧା ଦେଲା, ସେ ଇଏ ନାଗିକିରି ସେଠି ପ୍ରଧାନମନ୍ତ୍ରୀ କଲେ। ଇଏ କେଉଁ କଥା ହେଇଛି କି? ଇଏ ହାରିଯାଇଛି, ଇଏ କରିଛି, ଇଏ ଆଇଛି କେଉଁଝର ଲୋକମାନେ MLA ହେଇଛି, ସେ ଆମକୁ ସାହାଯ୍ୟ କରିବ। ତେଣୁ ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଟା ଆଉ ଅଳ୍ପ ଦିନ ହେଇକରି ମାଳିକାରେ ଲେଖା ହେଇଛି ଜାନୁଆରୀ ମାସରେ ନବୀନ ପଟ୍ଟନାୟକଙ୍କ ସକାଳକୁ ଆସିବ। ଇଏ କ'ଣ, ଇଏ କେମିତି ଅଟକେଇବ? କେମିତି କ'ଣ ଅଟକେଇବ କୁହନ୍ତୁ? ତାଙ୍କର ଇଏ ଏତେ ଅଭିଜ୍ଞ ଲୋକ। ତେଣୁ ମୁଁ କିଛି ଭାବିବା ଦରକାର ନାହିଁ। ଆପଣମାନେ ସବୁ ନିର୍ବିଘ୍ନ ରହନ୍ତୁ, ପୁଣି ସେଇ ନବୀନ ସରକାର ଆସିବ।
ସେ କଥା ନାହିଁ। ଆମର ବିଜୁ ଜନତା ଦଳର ଯେତେବେଳେ କୌଣସି ମିଟିଂ ହୁଏ, ଯେଭଳି ଖବର ଦିଆହୁଏ ସେଭଳି ଖବର କାହାକୁ ଦିଆଯାଇନି। ତା ସତ୍ତ୍ୱେ ମଧ୍ୟ ସକାଳ 9ଟାରୁ 1000ରୁ ଅଧିକା ମୋଟର ସାଇକେଲ ମହାକାଳପଡ଼ା ଛକ ଉପରେ ଛିଡ଼ା ହେଇଗଲା। ଏଠି ରବ୍ବାନୀ ଅଛନ୍ତି, ଆମର ମହାକାଳପଡ଼ା ସରପଞ୍ଚ ଇକନମନା ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ଭ୍ରମର ଠାରୁ ଆରମ୍ଭ କରି ଅନ୍ୟ ମୁରବୀମାନେ ଅଛନ୍ତି, ମାଧବ ସାର୍ ଅଛନ୍ତି, ଏଠି ଦୁଇ ବ୍ଲକର ଚେୟାରମ୍ୟାନ ଅଛନ୍ତି, ମଧୁସ୍ମିତା କଳ୍ପନା ଅଛନ୍ତି, ବିଜୁ ଜନତା ଦଳର ସଭାପତି ମାର୍ଶାଘାଇ ବ୍ଲକର ଚୁପି ଅଛି, ଶର୍ମିଷ୍ଠା ଅଛନ୍ତି, ସୁରଭୂତା ଅଛନ୍ତି ଏବଂ ଆମର ଜିଲ୍ଲା ପରିଷଦର ମେମ୍ବର ମାନେ ଅପୁ, ଶୈଲେନ୍ଦ୍ର ଏବଂ ଜିଲ୍ଲା ପରିଷଦର ପ୍ରତିନିଧି ବୁବୁ, ପ୍ରାୟ ଟୁଟୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବୁଲୁ ଅଛି, ଅନୁସୟା ଅଛନ୍ତି, ପୂର୍ବତନ ଆମର ବ୍ଲକ ସଭାନେତ୍ରୀ ମହିଳାର ସରୋଜିନୀ ଅଛନ୍ତି ଏବଂ ଆପଣମାନେ ମୁରବୀମାନେ ଅଛନ୍ତି। ତେରଗାଁ ବାବାଜୀ ଭାଇ, ସୁଶାନ୍ତ ଏବଂ ଟୁଲୁ କିନ୍ତୁ ରହିବି, ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବୁ, ଅତନୁ ସବ୍ୟସାଚୀକି ବିଧାୟକ କରିବୁ। ଏ ହେଉଛି ଜନନାୟକଙ୍କ କଥା। ଆସିଲା ବେଳେ କେୟାର ବ୍ୟାଙ୍କ ଭିତର ଦେଇକିରି ଆସିଲା ବେଳେ ବ୍ରାହ୍ମଣ ରବାଇ, ମାଧବ ସାର୍, ଅକ୍ଷୟ ଭାଇ, ଓକିଲ ଆମର ସମସ୍ତେ ଗୋଟେ ଘରେ ବସେଇଦେଲେ। ମୁଁ କହିଲି ନୂଆ ଘର କଣ? ନାଇଁ, ଘର ଆପଣ କରିଛନ୍ତି। ତାପରେ ଆସିଲେ ଠାକୁରାଣୀକି ମୁଣ୍ଡିଆଟେ ମାରିଲି, କହିଲେ ଆଗକୁ ଯୋଉ ତିଆରି ହେଇଛି ଠାକୁରାଣୀଙ୍କର ଆପଣ ଏଇଟା କରିଛନ୍ତି। ମୁଁ ସେ ବାହାଦୁରୀ ନବା ପାଇଁ ଚାହୁଁନି। ମୁଁ କହୁଛି ଏ କାର୍ଯ୍ୟକ୍ରମ ସବୁ ଆପଣମାନଙ୍କର ଶ୍ରଦ୍ଧା ସ୍ନେହ ଯୋଗୁଁ ଅତନୁ ସବ୍ୟସାଚୀ କରିଛି। ନିର୍ବାଚନ ସରିଗଲା, ରେଜଲ୍ଟ ବାହାରିଲା, ଅତନୁ ସବ୍ୟସାଚୀ ବହୁ ଭୋଟରେ ହାରିଗଲା। 5 ଦିନ ପରେ ବିଜେପି ବିଧାୟକ ଆସି ନଡ଼ିଆ ବାଡ଼େଇଲେ, ଏଠି ସବ୍ ରେଜିଷ୍ଟର ଅଫିସ ଉଦ୍ଘାଟନ କଲେ। ଆଜ୍ଞା କଲେ କେତେବେଳେ? ଗୋଟେ ଛୁଆ ଜନ୍ମ କରିବାକୁ ବର୍ଷେ ସମୟ ନିଏ। ମୁଁ ଆପତ୍ତି କରିବି, ଆପଣମାନେ ଟିଭିରେ ଦେଖୁଥିବେ କିଛି ମହିଳା କିଛି ବ୍ଲକରେ ବିରୋଧ କରୁଛନ୍ତି ବିଜେପି ଏମଏଲଏ ମାନଙ୍କୁ, ତାଙ୍କ ଫଳକକୁ ବାଡ଼େଇକି ଭାଙ୍ଗୁଛନ୍ତି, ଦେଖିଛନ୍ତି ନା ନାଇଁ? ଅତନୁ ସବ୍ୟସାଚୀକି ମଧ୍ୟ ପଚାରିଥିଲେ କେୟାରବାଙ୍ଗ ଗାଁର ମୁରବୀ ଯୁବକମାନେ ଯୋଉମାନେ ଭଲ ପାଆନ୍ତି, ଭାଇ ସବ୍ ରେଜିଷ୍ଟର ଅଫିସ ତ ମହାକାଳପଡ଼ାରେ ଆପଣ କଲେ, ସିଏ କଣ ଆସି ନଡ଼ିଆ ବାଡ଼େଇବ? ମୁଁ କହିଲି ସେଥିରେ ଆପତ୍ତି ମୋର ନାହିଁ। କୋଉଠି ଫଳକ ଲାଗିବ, କିଏ ନଡ଼ିଆ ବାଡ଼େଇବ, କିଏ ରଙ୍ଗ ପରିବର୍ତ୍ତନ କରିବ, ମୋର ଆପତ୍ତି ନାହିଁ। କିନ୍ତୁ ମୋ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ, ଭଲ ରଖନ୍ତୁ, ଏତିକି ମୁଁ ଚାହେଁ। ତମେ ସେଥିରେ କିଛି ଡିଷ୍ଟର୍ବ କରିବନି। ବିଜୟ ସାର୍ ଏଠି ବସିଛନ୍ତି, କୁଆଡ଼େ ଗଲେ? ପଛକୁ ପଳେଇ ଆସିବେନି। ତେଣୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଠି ଉଦୟ ଅଛି କଂସାର ବରଦଣ୍ଡ କହିଲା ଭାଇ ଆମେ ରେଡି ଅଛୁ। ମୁଁ କହିଲି କଣ ଅସୁବିଧା ହେଇଛି?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।